ଶୁଭ ସକାଳ। ଆଜି ହେଉଛି 10 ଏପ୍ରିଲ ବୁଧବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ପୁରୀ ବେଳାଭୂମିରେ ଶହ ଶହ ଜେଲିଫିସ୍। ଗତକାଲି ପୁରୀ ବେଳାଭୂମିରେ ଶହ ଶହ ସଂଖ୍ୟାରେ ଜେଲିଫିସ୍ ଦେଖିବାକୁ ମିଳିଛି। ମୃତ୍ୟୁ ଅଲିଭ ରିଡେଲ କଇଁଚ ମଧ୍ୟ ପଡ଼ି ରହିଛି। ପର୍ଯ୍ୟଟକଙ୍କୁ ସୁରକ୍ଷା କରାଯିବାକୁ ନେଇ ମଧ୍ୟ ବ୍ୟବସ୍ଥା ହୋଇନାହିଁ ବୋଲି ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ନମ୍ବର 2, ସମ୍ବଲପୁର ହନୁମାନ ଜୟନ୍ତୀରେ ହେବନି ଶୋଭାଯାତ୍ରା। ହନୁମାନ ଜୟନ୍ତୀରେ ବାହାରିବନି ଅଖଡ଼ା ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି। ବିଧି ଅନୁସାରେ ଅନନ୍ୟା ପୂଜାର୍ଚ୍ଚନା କରିବାକୁ ହେଲା ନିଷ୍ପତ୍ତି। ଖବର ନମ୍ବର 3, 90 ଦିନରେ 50 ମାଓବାଦୀ ମୃତ୍ୟୁ। 90 ଦିନରେ 50 ମାଓବାଦୀଙ୍କ ମୃତ୍ୟୁ। ଏକ ଲିଖିତ ଚିଠି ଜରିଆରେ ସୂଚନା ଜାରି କଲା ମାଓ ସଂଗଠନ। ଆଉ ତାହା ସହ ଆସନ୍ତା 15 ତାରିଖରେ ଓଡ଼ିଶା ସମେତ 4 ରାଜ୍ୟରେ ବନ୍ଦ ଡାକରା ଦେଇଛି ସଂଗଠନ। ଗତ 2 ଦଶନ୍ଧିରେ 5000ରୁ ଉର୍ଦ୍ଧ୍ୱ କମ୍ରେଡଙ୍କ ମୃତ୍ୟୁ ସୂଚନା। ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଓ ସଂଗଠନ ପକ୍ଷରୁ ଗାଁ ଗାଁରେ ସଚେତନତା କରାଯିବ। ଆଉ 15 ତାରିଖ ଦିନ ଓଡ଼ିଶା ସମେତ 4 ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ମାଓ କେନ୍ଦ୍ରୀୟ କମିଟିର ପ୍ରବକ୍ତା ପ୍ରତାପ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ସେ ଏହି ସୂଚନା ଦେଇଛନ୍ତି। ଲୋକଙ୍କ ପାଇଁ ଏବଂ ଦେଶକୁ ବଞ୍ଚାଇବା ପାଇଁ ଏହି କମ୍ରେଡମାନେ ନିଜର ଜୀବନ ଦେଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରିଛି ମାଓ ସଂଗଠନ। ଏଥିସହ ଗତ 3 ମାସ ମଧ୍ୟରେ 50 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସଂଗଠନ ସ୍ୱୀକାର କରିଛି। ଖବର ନମ୍ବର 4, ଗ୍ରେଡସନ୍ ଅନୁସାରେ ହେବ ଡାକ୍ତରଙ୍କ ପଦୋନ୍ନତି ଓ ବଦଳି। ଏଣିକି ଗ୍ରେଡସନ୍ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି ହେବ। ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣାଇ ଗ୍ରେଡସନ୍ ନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡାକ୍ତରଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର୍ସ କ୍ୟାଡର ମ୍ୟାନେଜମେଣ୍ଟ ନାମରେ ଏକ ୱେବସାଇଟ୍ ବିକଶିତ କରାଯିବ। ଉକ୍ତ ୱେବସାଇଟ୍ରେ ଡାକ୍ତରଙ୍କର ଚାକିରି ସମ୍ବନ୍ଧିତ ସମସ୍ତ ତଥ୍ୟ ରହିବ। ସମସ୍ତ ତଥ୍ୟକୁ ବିଚାର କରାଯାଇ ଡାକ୍ତରଙ୍କୁ ମାର୍କ ମିଳିବ। ଉକ୍ତ ମାର୍କ ଆଧାରରେ ଟ୍ରାନ୍ସଫର ଓ ପ୍ରମୋସନ ମିଳିବ। ଏହା ଫଳରେ ଡାକ୍ତରଙ୍କ ମଧ୍ୟରେ ପଦୋନ୍ନତି ଓ ବଦଳିକୁ ନେଇ ଆଉ ପୂର୍ବପରି ଅସନ୍ତୋଷ ରହିବ ନାହିଁ ବୋଲି ଆଶା କରାଯାଇଛି। ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଏହି ୱେବସାଇଟ୍ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଖବର ନମ୍ବର 5, ପାରାଦୀପ ବୋଟରେ ପଡ଼ିଲା 18 ଲକ୍ଷ ଟଙ୍କାର 17ଟି ମାଛ। ଦୁଇଟି ବୋଟରେ ପଡ଼ିଲା 17ଟି ତେଲିଆ ବରେଇ ମାଛ। ମାଛ କିଲୋ 6400 ଟଙ୍କା। 17ଟି ମାଛର ଦାମ 18 ଲକ୍ଷ ଟଙ୍କା। ମାଛଧରା ବନ୍ଦରରେ ଲାଗିଥିଲା ବୋଟ୍। ପାରାଦୀପର ଜଣେ ବ୍ୟବସାୟୀ ଏହି ମାଛକୁ କିଣିଛନ୍ତି। ଦୀଘା ମାର୍କେଟରେ ଏହି ମାଛ ବିକ୍ରି ହେବ ବୋଲି ଜଣାପଡ଼ିଛି। ଏହି ମାଛର ଅନ୍ତ ଓ ପୁଟିକୁ ମେଡିସିନ ପାଇଁ ବ୍ୟବହାର କରାଯାଇଥାଏ। ଖୁବ୍ କମ୍ ସଂଖ୍ୟାରେ ଏହି ମାଛ ଜାଲରେ ପଡ଼େ। ତେବେ ଏହି ସାମୁଦ୍ରିକ ମାଛ ପଡ଼ିଲେ ମତ୍ସ୍ୟଜୀବୀମାନେ ଖୁବ୍ ଖୁସି ହୋଇଯାଆନ୍ତି। ଏହି ମାଛମାନେ ଗଭୀର ସମୁଦ୍ରରୁ ମିଳିଥାନ୍ତି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଖବର ନମ୍ବର 6, ହେଲିକପ୍ଟରରୁ ସରିଗଲା ଇନ୍ଧନ। ମଧ୍ୟପ୍ରଦେଶରେ ରାତି ବିତାଇଲେ ରାହୁଲ ଗାନ୍ଧୀ, ଢାବାରେ କଲେ ଡିନର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୋମବାର ରାତି ମଧ୍ୟପ୍ରଦେଶର ଶହଡୋଲରେ ବିତାଇବାକୁ ପଡ଼ିଛି। ପ୍ରଥମେ ତାଙ୍କ ହେଲିକପ୍ଟରରୁ ଇନ୍ଧନ ସରିଯାଇଥିଲା ଏବଂ ଦ୍ୱିତୀୟରେ ପାଗ ଖରାପ ଯୋଗୁଁ ହେଲିକପ୍ଟର ଉଡ଼ାଣ ଭରିପାରୁନଥିଲା, ଯାହାପରେ ତାଙ୍କୁ ଶହଡୋଲରେ ହିଁ ସୋମବାର ରାତି ବିତାଇବାକୁ ପଡ଼ିଥିଲା। ରାହୁଲ ଗାନ୍ଧୀ ଶହଡୋଲ କଟନୀ ଜାତୀୟ ରାଜପଥ ନମ୍ବର 43 ସ୍ଥିତ ଢାବାରେ ପହଞ୍ଚି ରାତ୍ରିଭୋଜନ କରିଥିଲେ। ତାଙ୍କ ସହିତ ମଧ୍ୟପ୍ରଦେଶର କଂଗ୍ରେସ ଅଧ୍ୟକ୍ଷ ଜିତୁ ପଟୁଆରୀ ଓ ଦଳୀୟ ନେତା କଲ୍ୟାଣ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ଖବର ନମ୍ବର 7, ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 6.6। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପରେ ଥରିଲା ପୂର୍ବ ଇଣ୍ଡୋନେସିଆ। ଏନେଇ ପୂର୍ବରୁ ସତର୍କ କରାଯାଇନଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.6 ରହିଛି। USGS କହିବା ଅନୁଯାୟୀ ଉତ୍ତର ମଲାକୁ ପ୍ରଦେଶର ହାଲମେହେରା ଦ୍ୱୀପକୁ 0948 GMTରେ ପ୍ରାୟ 35 କିଲୋମିଟର ଗତିରେ ଏହି ଭୂକମ୍ପ ଘଟିଛି। ତେବେ ଧନଜୀବନ କ୍ଷୟକ୍ଷତି ନେଇ କୌଣସି ତଥ୍ୟ ମିଳିନାହିଁ। ପାସିଫିକ୍ ସୁନାମି ସେଣ୍ଟର ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଏନେଇ କୌଣସି ସଂକେତ ମିଳିନଥିଲା। ଭୂକମ୍ପର ଆଖପାଖ ଅଞ୍ଚଳରେ ଲୋକେ ଏନେଇ ବେଶ୍ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ସୂଚନା ନଥିବାରୁ ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଖବର ନମ୍ବର 8, କଣ୍ଟ୍ରାକ୍ଟ ଲୋଭରେ ତମୁଳ କାଣ୍ଡ। ସିଙ୍ଗଡ଼ାରେ ଭର୍ତ୍ତି କଲେ କଣ୍ଡୋମ, ଗୁଟୁକା ଓ ପଥର। ସିଙ୍ଗଡ଼ା ଭିତରୁ ବାହାରିଲା କଣ୍ଡୋମ, ଗୁଟୁକା ଓ ପଥର ଗୁଣ୍ଡ। କମ୍ପାନୀକୁ ବଦନାମ କରିବା ପାଇଁ କର୍ମଚାରୀଙ୍କ ଅଜବ କାଣ୍ଡ।
ପୋଲିସ ଏନେଇ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୁନେରେ ନାମୀଦାମୀ ଅଟୋମୋବାଇଲ କମ୍ପାନୀରେ ଘଟିଛି ଏଭଳି କାଣ୍ଡ। ଅର୍ଡର କରିଥିବା ସିଙ୍ଗଡ଼ାରେ ବାହାରିଛି ଏହି ସବୁ ଜିନିଷ। ସିଙ୍ଗଡ଼ାରେ ଷ୍ଟଫ୍ ହୋଇଛି କଣ୍ଡୋମ, ଗୁଟୁକା ଓ ପଥର ଗୁଣ୍ଡ। କଣ୍ଟ୍ରାକ୍ଟ ନ ମିଳିବାରୁ ରାଗରେ କମ୍ପାନୀକୁ ବଦନାମ କରିବା ପାଇଁ 5 ଜଣ ଅଭିଯୁକ୍ତ ରହିମ ଶେଖ, ଅଜହର ଶେଖ, ମଜହର ଶେଖ, ଫିରୋଜ ଶେଖ ଏବଂ ବିକି ଶେଖ ଘଟାଇଛନ୍ତି ଏହି କାଣ୍ଡ। ଖବର ନମ୍ବର 9, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ବୀର ବିକ୍ରମ ଯାଦବ। ବଦଳିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ। ନୂଆ ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ବୀର ବିକ୍ରମ ଯାଦବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 1996 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବୀର ବିକ୍ରମ ଯାଦବ। ଖବର ନମ୍ବର 10, ଓଡ଼ିଶାରେ ବିଜେପି ହେବ ନମ୍ବର 1। ଓଡ଼ିଶା ଓ ପଶ୍ଚିମବଙ୍ଗରେ ନମ୍ବର 1 ପାର୍ଟି ହେବାକୁ ଯାଉଛି ବିଜେପି। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜଣାଶୁଣା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ଖବର ସରବରାହ ସଂସ୍ଥା ପିଟିଆଇକୁ ପ୍ରଶାନ୍ତ କିଶୋର କହିଛନ୍ତି ଯେ ପୂର୍ବ ଭାରତରେ ବିଜେପିର ଲୋକପ୍ରିୟତା ଚରମରେ ପହଞ୍ଚିଲାଣି। ଆସନ୍ତା ଲୋକସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବିଜେପି ନମ୍ବର 1 ଦଳ ହେବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସବୁ ରଣନୀତି ବିଫଳ କରି ବିଜେପି ଆଗେଇ ଚାଲିଛି। ରାଜ୍ୟବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରୁଛନ୍ତି।